ରାମଚନ୍ଦ୍ର ପୂର୍ବବଂଶ କୀର୍ତ୍ତି ଯେ ପୂର୍ବବଂଶ କୀର୍ତ୍ତି। ଇଏ ଘେନି ବିଚାର କଲେ ଜଳ ଅଧିପତି ଯେ ଜଳ ଅଧିପତି।
ମଣିନାଗ, ଶୁଣ ଶୁଣ ମଣିନାଗ ମୋହର ବଚନ। ରାମ କାର୍ଯ୍ୟେ ଯାଉଅଛି ବୀର ହନୁମାନ। ଆକାଶ ମାର୍ଗରେ ସାହା ହେବ ଗିରିବର। ଫଳମୂଳ ଖାଇ ବିଶ୍ରାମିବେ ତୋର ପୁର। ମଣିନାଗ, ପ୍ରଭୁ ରାମଚନ୍ଦ୍ର ଅଟନ୍ତି ଆମ ବଂଶଧର। ତାହାଙ୍କ ଘରଣୀକୁ କିଏ ନେଇଛି ଚୋରାଇ। ହନୁମାନ ଯାଏ ତାହାଙ୍କ ସନ୍ଧାନେ। ତୁମେ ଯାଇ ଗଗନ ମଣ୍ଡଳେ ଦେଇ କିଛି ଫଳମୂଳ କହିବ ବିଶ୍ରାମ ନିମନ୍ତେ।
ଆକାଶକୁ ବଢ଼ିଗିରି ମୋର ଡାକ ଦେଲା। ଜଳ ଅଧିପତି ମତେ ବେଶୀ ବଇଲା। ମୋ ପୁରେ ବିଶ୍ରାମୀ ଫଳ ମୂଳ ଖାଇ କରି। ସର୍ବଶୁଭେ ଗମନ ହେ ପରଲଙ୍କା ପୁରୀ।
ବାବୁରେ ମାରୁତି, ଶୁଣ ଆମ୍ଭଠାରୁ।
କଥା କୁହ ଗିରିବର, ବିଳମ୍ବ ହେଉଛି ମୋହର।
ଶୁଣ ମାରୁତିରେ, ଯାଉ କେତେ ପଥ ବହି। ମାରୁତିରେ, ଯାଉ କେତେ ପଥ ବହି। ଯେଉଁ ଦେବ କାର୍ଯ୍ୟ କରିବ ସାଜନ, ମତେ ପଠାଇ ଅଛନ୍ତି ସେହି। ଶୁଣ ମାରୁତିରେ, ଯାଉ କେତେ ପଥ ବହି। ନାମ ମଇନାକ ଗିରିରାଜ, ଶୁଣ ମନ କର୍ଣ୍ଣ ଦେଇ। ନାମ ମଇନାକ ଗିରିରାଜ, ଶୁଣ ମନ ମୋ ପୁରରେ ବିଶ୍ରାମିଣ ଖାଇ ପୋକ ଫଳ, ସର୍ବଶୁଭେ ଲଙ୍କାପୁର ଯାତ୍ରା କର ତୁମ୍ଭେ।
କହୁଅଛି ମୋର କଥା ଶୁଣ ଗିରିବର, ସ୍ୱାମୀ କାର୍ଯ୍ୟରେ ବିଳମ୍ବ ନୁହଇବେ। ଗିରିରାଜ, ଯେ ପର୍ଯ୍ୟନ୍ତ ଦେବୀଙ୍କର ପାଇନି ସନ୍ଧାନ, ସେ ପର୍ଯ୍ୟନ୍ତ କୌଣସି ସ୍ଥାନେ ଭୋଜନ ବିଶ୍ରାମ ନ କରିବି ମୁହିଁ।
କହୁଅଛି ଏବେ ମୁହିଁ ଶୁଣ ହନୁମାନ। କହୁଅଛି ଏବେ ମୁହିଁ ଶୁଣ ହନୁମାନ। ଦେଉଅଛି ନିଅ ଏହି କୁହୁକ ଅଞ୍ଜନ। ସେ ଅଞ୍ଜନ ଘେନି ଯିବୁ ପବନ ତନଇ। ସମସ୍ତ ଦେଖିବୁ ତତେ ନ ଦେଖିବେ କେହି। ବାବୁରେ ମାରୁତି, ଏଇ ନିଅ କୁହୁକ ଅଞ୍ଜନ। ଏ ଅଞ୍ଜନ ରଞ୍ଜିଲେ ନେତ୍ରରେ ସମସ୍ତ ଦେଖିବୁ ତୋତେ, ନ ଦେଖିବେ କେହି। ଆଉ ମଧ୍ୟ ନ ଲାଗିବ ଆସୁରିକ ମାୟା।
ତେବେ ଦିଅ ଗିରିରାଜ।
ତେବେ ନିଅ ହନୁମାନ।
ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲା। ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲା। ମଇନାଗ ଠାରୁ ହନୁ ଅଞ୍ଜନ ଘେନିଲା। ଆକାଶ ମାର୍ଗରେ ହନୁ ପଥ ବହିଗଲା ଜୟ।